ସରିବ, ମୁଁ ତା ଗେଲା କରିବି। ୱାନ୍, ବସ, ବସିକି ବସିକି ବସିଲେ ହବ ପୁରା। ଭାଇ ଭଉଣୀଙ୍କ କାହାଣୀ, ଭାରତ ବସି ବଡ଼ ସାହସୀ। ଚକା ପକେଇ ବସ, ଚକା ପକେଇ ବସ ରେ ବାବା। ମୁଁ କାଉଣ୍ଟ କରିବି, 5 କାଉଣ୍ଟ କରିବି, ଦେଖିବା କିଏ ଆଗେ ସରୁଛି। ଚୋବେଇ ଚୋବେଇକି। ହେଇ ସେ ଭଜା କାଢ଼ିଦେଲା। ଭଜା ବଢ଼ିଆ, ସେଇଟା ବଢ଼ିଆ। ଆଳୁ ବଢ଼ିଆ ପୁରା। କହିଲା ଏଇଟା ନିଶା ପିସାଙ୍କର, କହିଲା ଏଇଟା ଗୋଟେ ନିଶା ପିସାଙ୍କର, ଆଉ ଗୋଟେ ଆମ ପିସା ଆମର ଏ ମୋବାଇଲ। ମୁଁ କହିଲି ହଁ, ଗୋଟେ ନିଶା ପିସାର। ୱାନ୍। ଆଦି ଆଳୁ ସରିଥିବ, ମୁଁ ଯେମିତି ଦେଖି ଗୁଗୁଲ ଦିଦିର ଆଳୁ ଖାଉଛି, ସରିଗଲା। ଏଇଟା ଖାଇଲେ ବଢ଼ିଆ ନା? ଆଗେ ଆଳୁଟା ଖାଇଦିଅ।
ମାଏ, କଣ କରୁଛ?
ପିଆଜ ଛଡ଼ା ହଉଛି ପା।
ହଉ। କଣ ପିଆଜ କଣ ହବ?
ମଟନ ହବ, ଖାଇବୁ ନା?
କଣ mutton? Chicken?
Mutton, mutton.
Chicken mutton?
ହଁ।
ମୁଁ ଚିକେନ ମଟନ ଖାଇବି।
ମାଇ ଅଛି ନା ଦୁନିଆରେ ଆଉ କାର ଅଛନ୍ତି? ଗଲା ଗେଜେ ହେଇଜେ ହେତିବେଳୁ ହଉଛି ଯେ। ଆକୁ ଘରେ କାହିଁ ହେବି? ତାକୁ ବାହାରେ ଖେଳନ୍ତି, ଘରେ ନୁହଁ। ଏ ମୁଁ ଶୁଣିଥିଲି କାନରେ ଯେଉଁ ଲଗେଇନୁ ସିନ୍ଦୁର, ଲଗେଇବା କଥା ନୁହଁ।
ସବୁ ଲଗାଉଛନ୍ତି, ସାଧୁବାଣୀ କହିଥିଲା।
ସାଧୁ ଆଣି ବେକାର ମିଛ କଥା କହୁଛି। ସେ କାନରେ ଯେଉଁ ସବୁ ମନ୍ତ୍ର ତନ୍ତ୍ର ଯେଉଁ କରନ୍ତିନି, ସେଇମାନେ କାନରେ ସେଇ ମାନେ ଇଏ କୁହନ୍ତି, ଲଗାନ୍ତି।
କାଟିବନି, ଲଗେଇନି।
ଲାଇକ୍ ଭଲ ନୁହଁ, ଲଗେଇବା କଥା ନୁହଁ। ସିନ୍ଦୁର କେବଳ ଏଇଠି ଲଗେଇବ, ଏଇଠି ଲଗେଇବ, ଏଇଠି ଲଗେଇବ, ଆଉ ହାତରେ ହେଲା। ଏଇଠି କିନ୍ତୁ ବଢ଼ିଆ ହାୱା, ଭଲ ନା? ସବୁବେଳେ ହାୱା। ଆଉ କ'ଣ କହୁନୁ ତୋର ଭିଡ଼ିଓ କ'ଣ ଭାଇ? ଭଲ ଲାଗୁଛି ନା ତୋତେ ରୋଡ଼ରେ?
ଭଲ ଲାଗୁଛି, ଏଠି ଯିବାକୁ ଇଚ୍ଛା ହଉନି।
Hi friends, welcome back to my channel. ତ ଏବେ ଆମେ ଆସିକି, ମୋ ନନା ଏଠି ରହୁଛି, ମୋ ଭାଇ ଯେ ରୋଡ଼ରେ, ତ ଆମେ ସେଇଠି ହିଁ ଆସିଛୁ ବୁଲିବାକୁ। ତ ମିଷ୍ଟିର ଛୁଟି ଅଛି, ତ ଚାଲ। ଏବେ ସକାଳୁ ଉଠି, କାଲି ରାତିରେ ଆସି ପହଞ୍ଚିଲୁ। ତ ଭିଡ଼ିଓ ଫିଡ଼ିଓ ବନେଇଥିଲି, କିନ୍ତୁ ଏବେ ସକାଳ ମାନେ ଆସିକି ଦିନ ବେଳା ସକାଳୁ ସକାଳୁ ଉଠି ରୁଟି ଫୁଟି ଖିଆ ସରିଛି। ତାପରେ ଏବେ ଖାଇବୁ ଟିକେ ପଖାଳ ଭାତ, ପଖାଳ ସାଙ୍ଗରେ। ତ ଭାଉଜ ଏବେ ଡାକିଲେଣି, ଖାଇବା ଚାଲ ପଖାଳ ଭାତ।
ମୋ ପାଇଁ କିଛି ଏକ୍ସଟ୍ରା କରିବନି, ଯାହା ଅଛି ସେତିକିରେ ବି ବହୁତ ଅଛି।
ଖାଉନ, ଆଉ ଖାଇଲେ ସିନା ତମ ପାଇଁ ଏକ୍ସଟ୍ରା ବନା।
ଭାଜିକି ରଖିଲା ବେଳକୁ।
ଆଉ ତା କଷା
ନା, ମୁଁ ଆମେ 2 ଜଣ ଏଥର ଖାଇଦେବୁ, ଆମେ ନେଇ ଆସିବୁ।
ଖଟା ନବ? ଦେଖିବା, ଗୁଗୁଲ ଖାଇବ ନା?
ସେ ଜରିରେ କ'ଣ ଥିବ ଜରିରେ?
ଚାଉଳ, ଯୋଉ ଆଗ ଚାଉଳ।
ତ ଫ୍ରେଣ୍ଡସ୍, ସେଇଟା ହେଲା ମୋର, ଆମେ ଯେତେବେଳେ ଯାଇଥିଲୁ ଯେଉଁଦିନ ପଞ୍ଚୁକ ମାନେ ଷ୍ଟାର୍ଟ ହେଇନଥିଲା, ତ ସେବେକା ଭିଡ଼ିଓ। ତ ମୁଁ ବହୁତ ମାନେ ଲେଟ୍ରେ ପକାଉଛି, କାହିଁକିନା ମାନେ ବହୁତ ସାରା ଭିଡ଼ିଓ ଧୀରେ ଧୀରେ ଏଡ଼ିଟିଂ କରି ପକାଇଲା ଟାଇମ୍ ଲାଗୁଛି। ତ ସେଥିପାଇଁ ଆପଣ ଆମର ମାନେ ମଟନ୍ ହେଇଥିଲା ନା, ସେଥିପାଇଁ ମୁଁ ମାନେ କହିଦେଉଛି। ମାନେ ପ୍ରାୟ ଫ୍ରେଣ୍ଡ ଭାବିବେ କି ଏବେ କ'ଣ ମାନେ ପଞ୍ଚୁକ ଚାଲିଛି, ମଟନ୍ କ'ଣ ଖିଆ ଚାଲିଛି। ସେଥିପାଇଁ କହିଦେଲି ଯେ ଏଇଟା କି ବହୁତ ପୂର୍ବର ଭିଡ଼ିଓ। ମୁଁ ସବୁ ଧୀରେ ଧୀରେ ଏମିତି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଏବେ ଆଦି ସ୍କୁଲରୁ ପଳେଇ ଆସିଲା, ଚାଲିଛି ୟାଙ୍କର ଦେଖ କେମିତି ଖେଳ। ଚାଲିଛି। ଆଉ ଆଜି ବାପା ରାନ୍ଧୁଛନ୍ତି ମଟନ୍। ବାପା ଆଜି ରାନ୍ଧୁଛନ୍ତି ମଟନ୍। ତ ଦୀପୁ ଆସିବାର ଥିଲା, ଦେଖିଲା ବେଳକୁ ସେ ତାର କହିଲା କ'ଣ ତାର ଅଫିସ୍ ଅଛି, ଆସିବନି, ମନା କଲା। ତ ଦେଖାଯାଉ କାଲି କ'ଣ ଅଛି, ଆସିବ ନାହିଁ। ତ ଚାଲ ଦେଖିବା ବାପା ମଟନ୍ ବନଉଛନ୍ତି କେମିତି। ଏଇ ଆଦି, ଜଲ୍ଦି ଜଲ୍ଦି ଖାଇଦିଅ। ଗୁଗୁଲ ଦିଦି ଦେଇ ଖାଇଦେଲା, ଫାଷ୍ଟ ହେଇଗଲା, ଫାଷ୍ଟ ହେଇଗଲା। ତମେ ଜଲ୍ଦି ଜଲ୍ଦି ଖାଇଦିଅ ବସିକି।
ହେଲା। ବଡ଼ ଥାଳି ହେଇଥିଲେ ଭଲ ହେଇଥାନ୍ତା। ବଡ଼ ଥାଳି ହେଇଥିଲେ ଭଲ। ବାହାରକୁ ଏଇଟା ଟାଇମ୍ ଲାଗିବ ସିଝିବାକୁ। ସବୁ ମସଲା ଥାଳିରେ ଲାଗିଗଲା। ଥାଳିଟାକୁ ପାଣି ଦେଇକି ଆଉ ଟିକେ। ଭାଇ ଭଉଣୀ ଦୁଇ ଜଣ ପୁରା ଖାଇଦେଲେ ଭାତ ମଟନ୍। ଖାଇଦେଇକି ଏଠି ପୁରା ଆରାମସେ ଶୋଇପଡ଼ିଲେ ଦୁଇ ଜଣ। ପୁରା ସାଙ୍ଗ ହେଇକି କି ଶୁଆ ହେଇଛି ଦେଖନ୍ତୁ, ପୁରା ଦୁଇ ଜଣ ପୁରା ଗେଲା। ଏବେ ନନା ଆସିନି ତ ତା ପାଇଁ ଅପେକ୍ଷା ହେଇଛି। ସେ ଆସିଲେ ଆମେ ଖାଇବୁ ଡ୍ୟୁଟିରୁ। ଏ ଆସିଗଲା ଏଇଟା ଆସିଲେ। ଖାଇଲେଣି ଦୁଇ ଜଣ। ଆମେ ଆକୁ ଅପେକ୍ଷା କରୁଛୁ, ଇଏ ଦେଖିଲା ବେଳକୁ ଖାଇଦେଲେଣି। ଏଇ ଲାଇଭ୍ଟା ଟିକେ, ଲାଇଭ୍ଟା ଟିକେ ତମ ପାଇଁ ଆମେ ଖାଇନୁ, ଅପେକ୍ଷା କରିଥିଲୁ। ତମେ ଦୁଇ ଜଣ ଖାଇଦେଲ। ନନା କହୁ ଯା ଖାଇବ ଖାଇବ ଯା, ଜଲ୍ଦି ଖାଇବ ଯା। ନା, ଆମେ ଖାଇବୁ ଭାଉଜ ମୁଁ। ତମେ ତ ଏମିତି ବସିଛ, ଆଉ କିଏ ବସିପାରିବେନି। ଆଉ ପଛକୁ ବସିଲନି। ବାପା, ହଁ ବାପା। ନନା ଆସିଲେ ଖାଇବ ନନା ସାଙ୍ଗେ। ମଟନ୍ କେମିତି ହେଇଛି ନନା? ମୁଁ କରିଛି। ହଁ, ଭଲ ହେଇଛି ମଟନ୍ଟା? ଭଲ ହେଇଛି ନା କଣ? ଓହୋ ଲୋ ମା, ଏ କ'ଣ ମଟନ୍ ଭଲ ହେଇଛି? ହଁ, ସିଏ ଦୁଇ ଜଣ କଷା ବେଳକୁ ଖାଇଲେ ତାର ନଟିଆ। ହଁ, ତମ ସାଙ୍ଗ ଆଉ କ'ଣ ନଟିଆ ଦେଖିବ ସାଙ୍ଗ ଏଇ ଦୁଇ ଜଣ। ସମସ୍ତେ ନଟିଆ ଦେଖୁଛନ୍ତି। ଧନିଆ। ମଟନ୍ ଟେଷ୍ଟ କେମିତି ହେଇଛି? ହଁ। ନଷ୍ଟ। ଭଜା ହେଇଛି ନା? ଭଜା ହେଇଛି। କାଲି ଶନି ରବିବାର ଖାଇଦେବା। ଶନିବାର କାଲି ଖାଇଦେ ଯିଏ ଖାଇବ। ନଥିବ। ହଁ, ଦେନ୍ ଦେଖିଆ। ମସଲା। ହଁ, ଗରମ ଗରମ ଭଲ ଲାଗେ।
ଗରମ ଗରମ ଆହୁରି ବଢ଼ିଆ ଲାଗିବ।
କଷା ଭଲ ଲାଗୁଥିଲା। ଭଲ ଭଲ ହେଇଥିଲା। ଭଲ ହେଇଛି, କଷା ଭଲ ଲାଗୁଛି। ଆଦି ଆଉ ଗୁଗୁଲ ଖାଇଦେଇ କହୁଛନ୍ତି, ୱା ଟେଷ୍ଟି।
ତାଙ୍କୁ କାଢ଼ିକି ଦେଲି ଦୁଇ ଖଣ୍ଡ, ମୁଁ ଜାଣିଛି। ତାଙ୍କୁ କାଢ଼ିକି ଦେଲି, ଖାଇଲେ, ଖାଇକି କହୁଛନ୍ତି।
ଯାଇକି କହିଦେଇକି ଆସିଲା ଅଜା, ଆଉ ଭଲ ଲାଗୁଛି।
କଷା ଟିକେ ଲୁଣିଆ ହେଇଛି।
ନା ନା, ଠିକ୍ ଅଛି।
ଉତ୍ତର ଭଲ ନା।
ମୁଁ ତାକୁ ଗୋଟେ ବସେଇନି 10ଟା।
ସାଢ଼େ, ହଁ, 11ଟା ବାଜିବାକୁ ଥିଲା 5-10 ମିନିଟ୍। ଜଲ୍ଦି କିନ୍ତୁ ହେଇଗଲା ତ।
ଓହ୍ଲେଇନି ଯେତେବେଳେ 10ଟା 54, ଧର 11ଟା ବାଜିବା।
11ଟା।
ଓହ୍ଲେଇନି, ଗୋଟେ ବାଜିଲା।
ଜଲ୍ଦି କିନ୍ତୁ ହେଇଗଲା। ଜଲ୍ଦି କରିଦେଲା ଜଲ୍ଦି ହେଇଗଲା। କେତେବେଳେ ସରିଲା?
କବାଟଟା ଝରକାଟା ଖୋଲିଦେଲେ ଲାଗିବ।
ଦେଖିଲା ରଖିଛନ୍ତି।
ଯୋଉ ଛୋଟ ଗୁଲି ପିଆଜ ନୁହଁ, ଗୁଲି ପିଆଜ ବୋଉ ବାଟିବ, ଗୁଲି ପିଆଜ, ରସୁଣ, ଧନିଆ।
ଜଳୁଥିବ।
ଇଏ ଯୋଉ ମସଲା ମସଲି କିଛି ନଥିଲା।
ଆଜ୍ଞା।
ମସଲା ମସଲି।
ଏ ଯୋଉ ଶୁଖିଲା ମସଲାରେ କରନ୍ତି।
ନା, ବାପା ଯେତେବେଳେ ରାନ୍ଧନ୍ତି, ରଜ ଫଜରେ ଆସନ୍ତି ତ ଇଚ୍ଛା ପୁରିଆ, ସେ ରାନ୍ଧନ୍ତି ଧନିଆ ବା ଧନିଆ, ଏଇ ଯୋଉ ଗୁଲି ପିଆଜ, ଲଙ୍କା ଆଉ ରସୁଣ, ଅଦା।
ଆଉ ଏଇ ଡାଲଚିନି ଫାଲଚିନି?
ଆଉ କିଛି ଦିଆ, ଆଉ ଏ ଯୋଉ ଡାଲଚିନି ଗୁଣ୍ଡ କରିକି
ପକେଇ ଦିଅନ୍ତି, ସେଇ ଭଲ ଟେଷ୍ଟ।
ମାଂସ। ଆମେ ସେ ଛୁଆ ଆମେ ସବୁ ପଢ଼ୁଥାଉ ହାଇସ୍କୁଲ ଫାଇସ୍କୁଲରେ, ସେ ବାୟାପଟା ବାଡ଼ିରେ ଆମେ ଖେଳୁ ସବୁ ଇଏ। ଏ ଏତେ ଜୋରେ ବାସିବ ଆମ ଘର ଇଏ ବାପା ରାନ୍ଧିବେ, ଅମୃତଭଣ୍ଡା ପକାନ୍ତି।
ଜଲ୍ଦି ସିଝିବା ପାଇଁ।
ହଁ, ଅମୃତଭଣ୍ଡା ପକାନ୍ତି। କ'ଣ ସେ ବାସନା ବେଲେଇ କୋଉଠି ବାମୁଣ ବାଟି ଏତେ ବାସନା। ଏଇ ପୁଣି ମାଂସକୁ ତମେ ଦୁନିଆ ମସଲା ଦଉଛ, ଦୁନିଆ ପିଆଜ ରସୁଣ ଦୁନିଆ ଦଉଛ।
ସେତେବେଳେ
ଇଏ ଯୋଉ ଗୁଲି ପିଆଜ ଏତିକି ଖଣ୍ଡ ବାଟନ୍ତି।
ସେତେବେଳେ ଛେଳି ଗୋଟେ ଭଲ ଥିଲେ, ସେତେବେଳେ ଯୋଉ ଖାଉଥିଲେ।
ସେ ବାଟ ସେ ପ୍ରକୃତ ଯାଉ ହେଇଯାଇଛି। ତ ଅଳ୍ପ ଚାଉଳ ରାନ୍ଧିଥାନ୍ତୁ, ତାପରେ ଦିଟା ବସେଇ ଦେଇଥାନ୍ତୁ।
ଦିଥର ବସେଇଥାନ୍ତି।
ନହେଲେ ମାଂସ ପୁରା ଖେଚୁଡ଼ି କରିଦେଇଥାନ୍ତୁ, ଭଲ ହେଇଥାନ୍ତା।
ହଁ, ଖିଚିଡ଼ି କ'ଣ ଖିଚିଡ଼ି?
ତାପରେ ଆଉ ଦିଟା ବସେଇ ଦେଇଥାନ୍ତୁ।
ସେ ନରମ ହେଇଯାଇଛି ତ ସେଇ ଖିଚୁଡ଼ି।
ଖୋଲା ଗୋଟା ଗୋଟା ତ ଦେଖାଯାଉଛି।
ନା, ସେ କ'ଣ ପେଜ ଛାଡ଼ିନି ମାନେ ମାନେ ଗୋଟା ଭାତଟା ଗୋଟା ଅଛି, କିନ୍ତୁ ପେଜ ଛାଡ଼ିନି।
ଓହୋ।
ସିଏ କହିବେ, ସେ ଭାବିଛନ୍ତି କହିବେ କ'ଣ ହେଇଛି।
ଲାଷ୍ଟରେ କହିବେ।
କ'ଣ ହେଇଛି?
ନନା, ଚୁଗୁନା ଭାତ ନବୁ? ଏଇଟା ଭାତ ସନି।
ଚିକେନ ଜମାରୁ ଖାଇନା। ସେ ଚୁକୁନା ଥରେ କରିଥିଲା କଷା ଟାଇପ୍ର ଏଇଠି ଘରେ। ଟିକେ ଭଲ। ମୁଁ ସେ ଫଡ଼ିଆ ଟିକେ ଯଦି হয় ଖାଇବି, ଚିକେନ ଖାଇବି। ଚିକେନ ମୋତେ ଘୃଣା ହେଇଗଲା କଣ, କିନ୍ତୁ ଥରେ ଆମେ ଯାତ୍ରାକୁ ତାହେଲେ 5 କେଜି ମଟନ ନା ଚିକେନ ଆଣି କରିଦେଲେ, ମଙ୍ଗଳା ବାଲା ଆଇଲେନି, ଆମେ ସେଇଠି ଖାଇଲୁ। ମୋତେ ଏତେ ଘୃଣା ହେଲା ଯେ ରମେଶ ବାନ୍ତି କରିକି।
ମାନେ ଅଧିକ ଖାଇଲେ ବୋଲି।
ନା, ମୁଁ ସେଇ ଦିନରୁ ଚିକେନ ଛାଡ଼ିଲି। ଆଉ ମୁଁ ଯେଉଁ ବନ୍ଧୁବାନ୍ଧବ ଘରକୁ ଯାଏ, ମୁଁ ମାନେ ମୁଁ କହିଦିଏ ଚିକେନ ଖାଇନା, ମୁଁ ମଟନ କରିବେ, ମୁଁ ସେଟା କହିଦିଏ ଆଗୁଆ।
ଚିକେନ ଖାଏ ନା, ମଟନ ଖାଏ। ସେ ପୁରା ରହିଛନ୍ତି, ଖାଲି ଟିକେ ସରିଲା ମାନେ ଆଣିକି ପକେଇ ଦେଉଛନ୍ତି ଖାଇବା ସମସ୍ତଙ୍କ ପାଖରେ।
ଏଥିରେ ଆଳୁ ପଡ଼ିବ।
ହଁ, ଆଳୁ ପକେଇ ନାହାନ୍ତି।
ଆଳୁ ପଡ଼ିଥିଲେ ଟିକେ ମଣ୍ଡ।
ଆଳୁ।
ତ ଏବେ ସମସ୍ତେ ବସିକି ଖାଉଛନ୍ତି ବାପା ହେରିକା। ତାପରେ ସେମାନେ ଖାଇସାରିଲେ ଆମେ ଖାଇବୁ। ଆଉ ବୋଉ ତ ଖାଇବନି ନନଭେଜ୍, କାହିଁକିନା କାର୍ତ୍ତିକ ମାସ ପାଇଁ ସିଏ ଖାଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏମିତି ଖୁସି ତ ଆଜି ମାନେ ବହୁତ ଖୁସି ଲାଗୁଛି, ଯେହେତୁ ବାପାଙ୍କ ହାତ ତିଆରି ମଟନ୍ ବନିଛି। ତ ସେମାନେ ଖାଇସାରିଲେ ଏବେ ଆମେ ନଣନ୍ଦ ଭାଉଜ ବସି ମିଶିକି ଖାଉଛୁ। ଆଉ ଏଠି ଗପସପ ଚାଲିଛି, ବୋଉ ବି ସେପଟରେ ବସି ସାଇଡ଼୍ରେ ବସି ଖାଉଛି। ତ ବାପା ବା ନନା ଆଉ ହଜବେଣ୍ଡ ସବୁ ଏଠି ହେଇକି ଗପସପ ମାନେ କରୁଛନ୍ତି, ଆମେ ଖାଉଛୁ ଆଉ ମଜା ଆମ ସହିତ ଏମିତି ଲାଗୁଛନ୍ତି ବସିକି ବାପା ହେରିକା। ଆଉ ବାପା ତ ବହୁତ ମାନେ ଲାଗନ୍ତି ମୋ ସହିତ, ଆଉ ଭାଉଜଙ୍କ ସାଙ୍ଗରେ ବି ଲାଗନ୍ତି ବହୁତ, କାହିଁକିନା ତାଙ୍କୁ ପୁରା ବୋହୂ ନୁହଁ ତ ଝିଅ ଭଳିଆ ହିଁ ତାଙ୍କୁ ସବୁବେଳେ ଦେଖନ୍ତି ବାପା, ସବୁବେଳେ ମଜା କରୁଥାନ୍ତି। ନା ତ ଏଇ ଦିନ ଗୁଡ଼ା ଯାହା ହଉ ୟୁଟ୍ୟୁବ୍ ପାଇଁ ମାନେ ଗୋଟେ ଜିନିଷ ଯାହା ରହିଯିବ ଏଇ ସ୍ମୃତି ହେଇକି ଆଉ ସବୁଦିନ ପାଇଁ, ଆଉ ଯେତେବେଳେ ଇଚ୍ଛା ହବ ଦେଖିପାରିବ ଆଉ ମନ ବି ଖୁସି ହେଇଯିବ। ତ ଯାହା ହଉ ଏମିତି ମାନେ ଏତେ ଭଲ ଲାଗିଲା ଏଥର, ଏତେ ମାନେ ଖୁସି ଲାଗିଲା ଯାହା ବି ଯେଉଁଟାକି ମୁଁ ପ୍ରକାଶ କରି ବି ପାରୁନି, ଏତେ ଖୁସି ଲାଗିଲା। ତ ଚାଲନ୍ତୁ ଦେଖନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ।
କିଏ ଦେଖିଥିଲା କାର୍ତ୍ତିକ ମାସରେ ଆଇଁଷ ଖାଇବନି?
ଅଛି, ତାହେଲେ କାର୍ତ୍ତିକ ମାସଟା ହେଉଛି ପ୍ରଭୁ ଧର୍ମ ମାସ। ହବିଶାଳୀ ମାନେ ଯାଇକି ସେଠି ହବିଷ କରୁଛନ୍ତି। ଏଇଠୁ ବର୍ତ୍ତମାନ କାର୍ତ୍ତିକ ମାସଟା ହେଉଛି ଅରୁଆ ଡାଲମା ଛଡ଼ା ଆଉ କିଛି ଖାଇବା କଥା ନୁହେଁ।
ଧର୍ମ ମାନେ କଣ?
ସବୁ ଯୋଉ ମାଛ ଫାଛ ସବୁ ବିକ୍ରି ହଉଛି।
ଅଛି, ତାର ପ୍ରଭାବ ଅଛି ନା, ପ୍ରଭାବ ଅଛି।
ବିକ୍ରି ହଉଛି ନା?
ଧର୍ମ ହେଉଛି ଲୋକଙ୍କ ସାହାଯ୍ୟ କରିବା। ଯେମିତିକି ଯାଇକି ଠାକୁର ଯୋଉ ସବୁ ପୁରୀ ମନ୍ଦିରରେ ଯାଇକି ନିଜେ ଖାଅ।
ସେ ହବିଶାଳୀ ମାନେ କଣ?
ଆଉ ସେଇଆ ନୁହଁ, ମୋର ତ ଏଇଟା ସେମ୍।
କଣ କହୁଛନ୍ତି ସେଠି
ମାଙ୍କୁ ଖାଇବାକୁ
ଆରେ ତ ମଟର ଆଉ 2 ଖଣ୍ଡ ଆଣିଲ, କାଇଁ ରଖିଛୁ? ଖାଇବୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲୁ କାଳୀ ପୂଜା ଦେଖିବା ପାଇଁ। ଆମେ ସମସ୍ତେ ଯାଉଛୁ। ତ ଏଇ ପାଖରେ ସବୁ ବୁଲିବାଲିକି ଆସିବୁ। ତ ଚାଲନ୍ତୁ ଦେଖିବା, ଚାଲ ଯିବା। ହଁ ହେଲା, ଚପଲ ପିନ୍ଧ ସବୁ ଚପଲ। ଆଜ୍ଞା,
ଡ୍ରେସ୍ ଶୁଖେଇ ବୋଲି ସେଇତିକି ବେଳରୁ ମୋର କହି ହଉଛି।
ଆସିକି ପକେଇଦେବା ହାୱାରେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ କାଳୀ ପୂଜାରେ ଯାଜପୁର ରୋଡ଼ରେ ଆମେ କେମିତି କ'ଣ ବୁଲିକି ମଜା ନେଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ନମସ୍କାର।